ପଶ୍ଚିମବଙ୍ଗରେ ଥମୁନି ନିର୍ବାଚନୀ ହିଂସା। ପଞ୍ଚାୟତ ନିର୍ବାଚନ ହିଂସାରେ ଏପର୍ଯ୍ୟନ୍ତ ଗଲାଣି 16 ଜଣଙ୍କ ଜୀବନ। ଗତକାଲି ମତଦାନ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ହିଂସା ଓ ବୋମାମାଡ଼ ହୋଇଥିଲା, ଯେଉଁଥିରେ 16 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଗଣ୍ଡଗୋଳ ହୋଇଛି। ବୁଥରେ ଭଙ୍ଗାରୁଜା କରିବା ସହ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଅନ୍ୟପଟେ ମାଲଦା ଜିଲ୍ଲା କେବିଏମ୍ପଡ଼ାରେ ଟିଏମ୍ସି କର୍ମୀଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ 7 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ସେଠାରେ ଟିଏମ୍ସି କର୍ମୀ ମାତିଉର ରେହମାନଙ୍କର ମୃତ୍ୟୁ ହୋଇଛି। କଂଗ୍ରେସ କର୍ମୀ ଏଭଳି କାଣ୍ଡ ଭିଆଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସେଭଳି ଅନ୍ୟ କିଛି ସ୍ଥାନରେ ବି ହିଂସା ହୋଇଥିବା ନେଇ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଏବେ ବି ଜାରି ରହିଛି। ପଶ୍ଚିମବଙ୍ଗରେ ନିର୍ବାଚନ ହିଂସା ଥମିବାର ନାଁ ନେଉନି। ଏଯାଏ ପଞ୍ଚାୟତ ହିଂସାରେ 16 ଜଣଙ୍କର ଜୀବନ ଯିବା ନେଇ ରିପୋର୍ଟ କରାଗଲାଣି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜୀବ ଦାସ ଯୋଡ଼ି ହୋଇଛନ୍ତି। ରାଜୀବ, ଏବେ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରେ ନିର୍ବାଚନୀ ହିଂସା ଥମିଲାଣି ନା ଏ ନିଆଁ ଏବେ ବି ଜଳୁଛି?
ଦେଖନ୍ତୁ ଶୁଭଶ୍ରୀ, ସମସ୍ତ କରିଦେଇକି ରାଜ୍ୟ ପଶ୍ଚିମବଙ୍ଗରେ କାଲି ଗଣତନ୍ତ୍ର ମହାପର୍ବ ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ପଞ୍ଚାୟତ ନିର୍ବାଚନ ସକାଳୁ 7ରୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କେନ୍ଦ୍ରୀୟ ବାହିନୀ ଯବାନ ସହିତ ରାଜ୍ୟ ପୋଲିସ ଥିଲେ। ତା ସତ୍ତ୍ୱେ ବି କୌଣସି ଜାଗାରେ ସୁରକ୍ଷା ଭଲ ଭାବେ ଦେଇପାରିନାହାନ୍ତି। ରାଜନୈତିକ ଦଳର ଗୋଷ୍ଠୀ ସଂଘର୍ଷ, ବୁଥ ଲୁଟକୁ ନେଇକରି ଆପଣଙ୍କ ବୋମା ଥିଲା, କିନ୍ତୁ ଆଜି ଆଉ 2 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ଆପଣଙ୍କର ଯୋଉ ବ୍ରହ୍ମପୁର ଅଛି, ସେ ବ୍ରହ୍ମପୁରରେ ଆପଣଙ୍କର ଜଣେ ତାର ମୃତ୍ୟୁ ହୋଇଛି ଟିଏମସି କର୍ମୀର। ଏବଂ ଆଜି ଆପଣଙ୍କର ଦକ୍ଷିଣ 24 ପରଗଣା କୁଲତଲି, ସେ କୁଲତଲି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦକ୍ଷିଣ 24 ପରଗଣା ନାମଖାନା ସେଠି ଜଣଙ୍କ ମୃତ୍ୟୁ ହୋଇଛି। ତ ଟୋଟାଲ 19 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯଦି କହିବା ଏହାକୁ ନେଇକରି କିନ୍ତୁ ରାଜ୍ୟ ପଶ୍ଚିମବଙ୍ଗ ପୋଲିସ ମାତ୍ର 10 ଜଣଙ୍କ କଥା କହୁଛନ୍ତି, ରାଜ୍ୟ ନିର୍ବାଚନର କମିଶନ ରାଜୀବ ସିହ୍ନା ବି 10 ଜଣ କଥା କହୁଛନ୍ତି। ଏବଂ ଆଉ ଗୋଟେ ବର୍ତ୍ତମାନ ନୂଆ ଅପଡେଟ ଆସୁଛି କି ଯେଉଁ ଯେଉଁ ଜାଗାରେ ଅଶାନ୍ତ ହୋଇଥିଲା, ଭାଇଲେନ୍ସ ହେଇଥିଲା, ଲୋକ ଭୋଟ ଦେଇପାରିନାହାନ୍ତି, ସଫା ହୋଇଥିଲା, ଏଇ ଆପଣଙ୍କର ଭୋଟ ଲୁଟ୍ ହେଇଥିଲେ, ସେଇ ଜାଗାରେ ଆସନ୍ତାକାଲି ହୟତ ନିର୍ବାଚନ ପୁଣି ଥରେ ହୋଇପାରେ। ତ ପଶ୍ଚିମବଙ୍ଗରେ ଏପର୍ଯ୍ୟନ୍ତ ରାଜନୈତିକ ଦଳ ଗୋଷ୍ଠୀଗନ୍ଧ ପଞ୍ଚାୟତ ନିର୍ବାଚନ ନେଇକରି 19 ଜଣଙ୍କ ମୃତ୍ୟୁ ହୋଇଛି। ସୁଶ୍ରୀ।
ଭାବରେ ଏ ଘଟଣା ଘଟିଲା ବା ଆକ୍ରମଣ ସ୍ଥିତି ସେଠାରେ ଦେଖିବାକୁ ମିଳିଥିଲା, ତାକୁ ନେଇ କିନ୍ତୁ ରାଜୀବ ସବୁଆଡ଼ୁ ନିନ୍ଦା କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ଯଦି କହିବା କି ପଞ୍ଚାୟତ ନିର୍ବାଚନ, ଆମେ 2021ରେ ଆପଣଙ୍କର ବିଧାନସଭା ନିର୍ବାଚନ ଏଇଭଳି କାଣ୍ଡ ହୋଇଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଏଭଳି ଆଶା କେହି କରିଥିଲେନି କି ପଞ୍ଚାୟତ ନିର୍ବାଚନ ବୁଥ ଲୁଟ, ଗୋଷ୍ଠୀ କନ୍ଦଳ, ରାଜନୈତିକ ଗୋଷ୍ଠୀ କନ୍ଦଳ ଭିତରେ ମାରପିଟ, ଗୁଳି କରି ହତ୍ୟା, ବୋମାବାଜି, ଘର ପୋଡ଼ିବାକୁ ନେଇକରି ଆଜି କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ 19 ଜଣଙ୍କ ମୃତ୍ୟୁ। କେଉଁଠୁ ନା କେଉଁଠୁ ଟିଏମସିର ଯୋଉ ବିରୋଧୀ ଦଳ ଅଛନ୍ତି, ସେ ବିଜେପି ହଉ, କଂଗ୍ରେସ ହଉ, ସିପିଏମ ହଉ, ଆଇଏସଓ, ବିଭିନ୍ନ ଦଳ, ତାହା ସେମାନଙ୍କୁ ଗୋଟେ ମାଙ୍ଗ ରହିଛି। ରାଜ୍ୟପାଳକୁ ଆଜି ଯାଇଛନ୍ତି ଦେଖା କରିବା ପାଇଁ ଏବଂ ତାଙ୍କର ଗୋଟିଏ ମାଙ୍ଗ କି ପଶ୍ଚିମବଙ୍ଗ ଯେଉଁଭଳି ପଞ୍ଚାୟତ ନିର୍ବାଚନ ହିଂସା ହୋଇଛି, 19ଟି ରାଜନୈତିକ ଦଳର କର୍ମୀ ହଉ, ନେତା ହଉ ମୃତ୍ୟୁ ହୋଇଛନ୍ତି, କେଉଁଟା କିନ୍ତୁ ପଶ୍ଚିମବଙ୍ଗ ରାଜ୍ୟରେ ରାଷ୍ଟ୍ରପତି ଶାସନକୁ ଲାଗୁ କରାଯାଉ। ତାହାକୁ ନେଇକରି ବିଜେପି ଏକ କମିଟି କରୁଛି। ହୟତ 2ରୁ 4 ଦିନ ଭିତରେ ବିଜେପିର ସେଇ ଯୋଉ କମିଟି ଅଛନ୍ତି, ସେ କମିଟି ରାଷ୍ଟ୍ରପତି ନେଇକି ଦେଖା କରିପାରନ୍ତି। ସୁଶ୍ରୀ।